ହାରିଲା କରୋନା ଭାଇରସ ସହ ଯୁଦ୍ଧରେ ଜିତିଲେ ଆକ୍ରାନ୍ତ। ଓଡ଼ିଶାରେ ଏପର୍ଯ୍ୟନ୍ତ 12 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତକାଲି 10 ଜଣ ସୁସ୍ଥ ହୋଇଥିଲେ, ଯାହାକି ରାଜ୍ୟବାସୀଙ୍କ ପାଇଁ, ଓଡ଼ିଶା ସରକାରଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ବହୁତ ଭଲ ଖବର ଥିଲା। ଆଉ ସେମାନଙ୍କ ମଧ୍ୟରେ ଭୁବନେଶ୍ୱରରୁ 5 ଜଣ ରହିଛନ୍ତି, ଭଦ୍ରକରୁ 2 ଜଣ ଏବଂ କଟକ, ଯାଜପୁର ଓ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଭଲ ହୋଇଥିବା ଆକ୍ରାନ୍ତଙ୍କ ନମୁନା ବାରମ୍ବାର ପରୀକ୍ଷା କରାଯିବା ପରେ ରିପୋର୍ଟ ନେଗେଟିଭ୍ ଆସିଥିଲା। ପୂର୍ବରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଥିଲେ। ସୁସ୍ଥ ହୋଇଥିବା ସମସ୍ତ ଆକ୍ରାନ୍ତଙ୍କ ପଛରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ବଡ଼ ଅବଦାନ ରହିଛି। ଦିନରାତି ଏକ କରି ଆକ୍ରାନ୍ତଙ୍କ ଚିକିତ୍ସା କରି ସେମାନଙ୍କୁ ସୁସ୍ଥ କରିଥିବାରୁ ଡାକ୍ତର ଓ ନର୍ସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ। ତେଣୁ କରୋନାକୁ ଯୁଦ୍ଧରେ ହରାଇବା କେତେ ସହଜ ଏବଂ ବର୍ତ୍ତମାନ ଯେଉଁ ପ୍ରକାରର 12 ଜଣ ସୁସ୍ଥ ହୋଇ ଘରକୁ ଓଡ଼ିଶାରେ ଫେରିଛନ୍ତି, ନିଶ୍ଚୟ ଗୋଟେ ବହୁତ ଭଲ ଖବର ଏବଂ ୟାର ସକାରାତ୍ମକ ଦିଗ ନିଶ୍ଚୟ ଭାବରେ ରହିଛି। ଆମେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କିମ୍ସର ସିଇଓ ଡାକ୍ତର ବିଷ୍ଣୁ ପାଣିଗ୍ରାହୀ। ଡାକ୍ତର ପାଣିଗ୍ରାହୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଗୋଟେ ବହୁତ ଭଲ ଖବର ଗତକାଲି ଆମେ ପାଇଲେ, 10 ଜଣ ଏକା ସାଙ୍ଗେ ସୁସ୍ଥ ହୋଇ ଘରକୁ ଫେରିଲେ, କରୋନା ଯୁଦ୍ଧରେ ସେମାନେ ଜିତିଲେ, ପୂର୍ବରୁ 2 ଜଣ ସୁସ୍ଥ ହୋଇଥିଲେ। ତେଣୁ ଏଠି ଗୋଟେ ପ୍ରଶ୍ନ ଆସିପାରେ ଯେ କେତେ ସହଜ କରୋନା ଆକ୍ରାନ୍ତଙ୍କୁ କରୋନା ସହିତ ଯୁଦ୍ଧ କରିବା ଦିଗରେ?
ନମସ୍କାର। ସବୁଠୁ କହିବା କଥା ଯେ ଆପଣ ଦେଖିବେ ଯଦି ଆମର ଯୋଉ ପୁରା state machinery, starting from chief minister to all the college, medical colleges ହଉ, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ହଉ, ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ତାଙ୍କର ଯୋଉ ପ୍ରୋଟୋକଲ ହିସାବରେ ସେମାନେ ଫଲୋ କରୁଛନ୍ତି କଣ କରିବା କଥା, ନମ୍ବର ୱାନ୍। ନମ୍ବର ଟୁ, ଯୋଉ ଆପଣ ଯୋଉ କହିଲେ ଯେ କିଛି ସହଜ କିଛି ନୁହଁ, ବଟ୍ କିନ୍ତୁ ଯଦି ପ୍ରୋସେସ ଫଲୋ କରିବେ, କଠିନ ଜିନିଷ ବି ସହଜ ହେଇଯିବ। ତ ଏଇଥିରେ ଯୋଉ WHO guidelines, ICMR guidelines ଯୋଉ ଟ୍ରିଟମେଣ୍ଟ ଥିଲା, ସେଗୁଡାକ ଫଲୋ କରାହଉଛି। ଯେମିତି ହାଇଡ୍ରୋକ୍ସିକ୍ଲୋରୋକୁଇନ, ଆପଣଙ୍କର ଆଜିଥ୍ରୋମାଇସିନ ଯୋଉ ଦେବା କଥା, ସେଟା ଦେଇକିରି ସେଟା ଦେଖାହେଲାଣି କି that is very effective. ଏବେ ଜଷ୍ଟ କାଲି ଆପଣ ଯଦି ଦେଖିଥିବେ, ନେଟରେ ସର୍ଚ୍ଚ କରୁଥିବେ କି ନ୍ୟୁଜ ଦେଖିଥିବେ, ୟୁଏସ୍ ରେ କେତେ କେତେ ହସ୍ପିଟାଲ ଏଇ ଦିଟା ଔଷଧ ୟୁଜ କରିବା ପାଇଁ ମାନେ the rates of recovery has dramatically improved. ସେଥିପାଇଁ କାହିଁ ପ୍ରେସିଡେଣ୍ଟ ଟ୍ରମ୍ପ ଏତିକି ଆମର ପ୍ରଧାନମନ୍ତ୍ରୀକୁ ଏତିକି ସାବାସୀ ଦେଲେ, because that drug has is it was questionable, but it is being effective in
ମାନେ ତାକୁ ସଞ୍ଜୀବନୀ ବୁଟି ସହିତ ମଧ୍ୟ ତୁଳନା କରାଗଲାଣି।
ଆଜ୍ଞା, ଠିକ ଅଛି, କରେକ୍ଟ।
ତେଣୁ ଏଇ କ୍ଷେତ୍ରରେ ନିଶ୍ଚୟ ମାନେ ପ୍ରତ୍ୟେକ ମେଡିସିନର ଗୁରୁତ୍ୱ ରହିଛି। ଏଠି ଯେମିତି ଆମେ ଦେଖୁଛୁ ଯେ ମୁଖ୍ୟ ଶାସନ ସଚିବ ମଧ୍ୟ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ନିଜ ଜୀବନକୁ ପାଣି ଛଡ଼େଇ ଯେଉଁ କରୋନା ଯୁଦ୍ଧରେ ଯେଉଁଭଳି ଭାବରେ ସେମାନେ ସାମିଲ ହୋଇଛନ୍ତି, ଆପଣ ସମସ୍ତେ ସେଥିରେ ସାମିଲ ହୋଇଛନ୍ତି, ନିଶ୍ଚୟ ଆପଣମାନଙ୍କ ମାନେ ଶୁଭେଚ୍ଛାର ପାତ୍ର ଏବଂ ମାନେ ସାରା ରାଜ୍ୟବାସୀ, ସାରା ଦେଶ ମଧ୍ୟ ସେଥିପାଇଁ ଆପଣମାନଙ୍କ ନିକଟରେ କୃତଜ୍ଞ। ତେଣୁ ଏଠି ଯେତେବେଳେ 10 ଜଣ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି ଗୋଟିଏ ଦିନରେ, ପୂର୍ବରୁ 2 ଜଣ ସୁସ୍ଥ ହୋଇଥିଲେ, ଏଥିରେ ଆପଣମାନଙ୍କର ଯଥେଷ୍ଟ ଅବଦାନ ରହିଛି ଏବଂ ତା ସହିତ ଯେଉଁ ରୋଗୀଟିଏ ରହିଛି ତାର ମଧ୍ୟ ଅବଦାନ ରହିଛି।
ନାଇଁ, ଦେଖନ୍ତୁ, ଏଇଟା ସବୁ ଟିମ୍ ୱାର୍କ, ଏଇଟା ସମସ୍ତଙ୍କର ଅବଦାନ ଅଛି। ଆମେ ତ ଡାକ୍ତର ସବୁ, ଡାକ୍ତର, ନର୍ସ, ଆମର ମାନେ ଆମର ଇଏ ଦାୟିତ୍ୱ ହେଲା ରୋଗୀଙ୍କୁ ଚିକିତ୍ସା ଭଲ ଦେଖିବା ପାଇଁ। ତ ଏଇଟା ଆଉ ଗୋଟେ ରୋଗ ଆମେ ଦେଖଭାଲ କରୁଛୁ। ତ ଏଇଥିରେ ଏଇଟା କିନ୍ତୁ ଦୁଃଖର କଥା କି ଏଇଟା ଗୋଟେ ଏଇ ହିସାବରେ ଯଦି ମାଡି ଯାଇଛି ପୃଥିବୀ ସାରା, ମାନେ ଇଣ୍ଡିଆକୁ ଏତିକି ମାଡ଼ିନି, ବଟ୍ ଆମେ ପ୍ରୋଆକ୍ଟିଭ ହେଇକରି ଯୋଉ ଆମେ ପରିଶ୍ରମ କରିଛୁ, ଆମର ଉଦ୍ୟମରେ ଆମେ ବହୁତ ଦିଏ ସଫଳ ହେଇଛୁ। ଆପଣ ଯଦି ଦେଖିବେ, ଓଡ଼ିଶାରେ ଆମର 50 କ୍ରସ୍ କରିନି, ଟଚୱୁଡ, ଆଜି ଯାଏ। ଆଉ ହୟତ ଯେମିତି ଲାଗୁଛି କି ଆମର ପିକ୍ ହେଇଗଲାଣି, ୟା ପରେ କମିବା କଥା।
ତ ଯେଉଁଭଳି ଭାବରେ ଆମେ ମାନେ କିମ୍ସର ଯେଉଁ କୋଭିଡ-19 ହସ୍ପିଟାଲ ରହିଛି, ସେଠି ଚିକିତ୍ସା କିଛି କୋଭିଡ-19 ପେସେଣ୍ଟଙ୍କର ଚାଲିଛି, ତାର ପ୍ରୋଟୋକଲ କ'ଣ ରହିଛି, କିଭଳି ଭାବରେ ସେମାନଙ୍କର ସେବା ଶୁଶ୍ରୂଷା କରାଯାଇଥାଏ?
ନା, ଆମର ଯେମିତି କହିଛି, ଆମର ଗୋଟେ ଅଲଗା ଜାଗା ଆଇସୋଲେସନ ରହୁଛି, ଯୋଉଟା ଆମର ରହୁଛି ପୁରା ସସ୍ପେକ୍ଟେଡ ଗୋଟେ, ଯୋଉଟା ପଜିଟିଭ ଆସୁଛି ସେଇଟା ତାଙ୍କର ଅଲଗା ଏରିଆରେ ରହୁଛନ୍ତି। ଆଉ ଯୋଉଟା ଟିକେ ତାଙ୍କର ଦରକାର ଇଣ୍ଟେନ୍ସିଭ କେୟାର, ସେମାନେ ଆମର ଇଣ୍ଟେନ୍ସିଭ କେୟାର ଅଛି, ହାଇ ଡିପେଣ୍ଡେନ୍ସି ଅଛି। ସେ ଯୋଉ ଆଇସୋଲେସନ ୱାର୍ଡ ଗୁଡାକ ଅଛି, ଯୋଉମାନେ ପଜିଟିଭ ପେସେଣ୍ଟ ଯାହାର ଅକ୍ସିଜେନ ଦରକାର, ତାକୁ ଅକ୍ସିଜେନ ବି ଦିଆହଉଛି। କିନ୍ତୁ ଏବେ ଯାଏ ଯେତିକି ପେସେଣ୍ଟ ଆସିଛନ୍ତି ସବୁ ମାନେ ଭଲରେ ଅଛନ୍ତି।
ଆଉ ଆମର ଆଶା ଅଛି କି ସବୁ ଭଲ ଭଲ ହେଇକିରି ଏଇ ଜିନିଷଟା ଜଲ୍ଦି ମିଟିଯିବ।
ଡାକ୍ତର ପାଣିଗ୍ରାହୀ, କିଛି ପ୍ରଶ୍ନ ମଧ୍ୟ ଆସିଥିଲା ଯେତେବେଳେ ମାନେ ଗତକାଲି 10 ଜଣ ସୁସ୍ଥ ହେଲେ, ବହୁତ ମାନେ ୟାକୁ ଗୋଟେ ଭଲ ଖବର ଭାବରେ ରାଜ୍ୟବାସୀ ନେଲେ, କିନ୍ତୁ ତା ସତ୍ତ୍ୱେ ଗୋଟେ ପ୍ରଶ୍ନ ସେମାନଙ୍କ ମନରେ ଆସିଥିଲା ଯେ ସିଧାସଳଖ ସେମାନେ ବର୍ତ୍ତମାନ ଘର ପରିବାରକୁ ଫେରିଯିବେ, ସେମାନେ ସମାଜ ସହିତ ମିଶିବେ ନା କିଛି ଦିନ ସେମାନଙ୍କୁ ସତର୍କତା ପାଇଁ ଅଲଗା ରହିବାକୁ ପଡ଼ିବ?
ସମସ୍ତେ ଯେଉଁମାନେ ନେଗେଟିଭ ହେଲା ପରେ ଫେରା ହଉଛି ନା, ଦିଟା ନେଗେଟିଭ ନହେଲା ଯେ ଆମେ କିଏ ଡିସଚାର୍ଜ ହେବେନି। ଆଉ ଥରେ ନେଗେଟିଭ ହେଲା ପରେ ସେମାନେ ଇନଫେକ୍ଟିଭ ନୁହନ୍ତି। ମୁଁ ଆପଣ ଯଦି କହିବି, ଏମାନେ ଆଉ କୌଣସି ତାଙ୍କର ବନ୍ଧୁ ବାନ୍ଧବ ପଡୋଶୀକୁ ଇନଫେକ୍ଟ କରିବେନି।
ତେଣୁ ବର୍ତ୍ତମାନ ସେମାନଙ୍କ ଠାରୁ କୌଣସି ପ୍ରକାରର ସଂକ୍ରମଣର ଆଶଙ୍କା ନାହିଁ?
କିଛି ନାହିଁ, କିଛି ନାହିଁ। ସେଟା ଭଲ ପ୍ରଶ୍ନ ପଚାରିଲେ। ନହେଲେ କଣ ହବ କି, ଏମାନେ ଗୋଟେ ସେ ଏମିତି କହନ୍ତି ଅଛୁତ ହେଇକିରି ମାନେ ସୋସାଇଟି ଦେଖିବ ତ ଏ ଦୂର ରୁହ। ସେଟା ବହୁତ ବହୁତ ଭୁଲ ଧାରଣା। ଆପଣ, I think I must thank you, ବହୁତ ଧନ୍ୟବାଦ ଏଇ କ୍ୱେଶ୍ଚନ ପଚାରିବା ପାଇଁ, କାହିଁକିନା ପବ୍ଲିକ ଜାଣିବା କଥା କି ଯୋଉମାନେ ନେଗେଟିଭ ହେଇଛନ୍ତି, they are not risk for ତାଙ୍କର ଫ୍ୟାମିଲି, ତାଙ୍କ ବନ୍ଧୁବାନ୍ଧବ, ସୋସାଇଟି ପାଇଁ।
ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ସେମାନେ ସଂକ୍ରମିତ ହେବାର ସମ୍ଭାବନା ରହିଥାଏ କି ଏ କ୍ଷେତ୍ରରେ?
ଜେନେରାଲି ନାହିଁ, because ଆପଣ ଦେଖିବେ ତାଙ୍କର ଚାଲିଛି, ତାଙ୍କର ଯୋଉ ଆଣ୍ଟିବଡି ଲେଭେଲ ଯାହାର ହେଇଯାଇଛି, ସେଟା ରିକର ହଉନି ଜେନେରାଲି।
ଆଉ କୌଣସି ପ୍ରକାର ସତର୍କତା ସେମାନଙ୍କୁ ମାନେ ସ୍ୱତନ୍ତ୍ର ଭାବରେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ନା ସେମାନେ ସ୍ୱାଭାବିକ ଭାବରେ ନିଜର ଯେମିତି ଜୀବନଚର୍ଯା
ନର୍ମାଲ? ଏବେ ଯୋଉମାନେ ନେଗେଟିଭ ହେଇଗଲେ, ଯଦି ତମର ମାନେ ୱାର୍କିଂ ଏଜ ଗ୍ରୁପରେ ଅଛନ୍ତି, ସେମାନେ ତାଙ୍କ କାମକୁ ଯାଇପାରିବେ। ଅବଶ୍ୟ ବୟସ୍କ ଲୋକ ତ ଘରେ ରହିବେ, ଯୋଉମାନେ ରିଟାୟାର ହେଇକିରି ଅଛନ୍ତି। ବଟ୍ ସେଥିପାଇଁ ଆମର ଯୋଉ ଉଦ୍ୟମ ହବା କଥା, ଯୋଉମାନେ ମାନେ ନେଗେଟିଭ ହେଇଗଲାଣି, get them back to the work force, କାହିଁକିନା ଆମର ଇକୋନୋମିକ ଯୋଉ ହିଟ୍ ହେଲାଣି, ଆମର ବହୁତ ଇମ୍ପୋର୍ଟାଣ୍ଟ ହେଲା କି ଆପଣ ଯେତେ ଜଲ୍ଦି ପାରିବା ଆମେ ଯୋଉମାନେ ମାନେ ଯୋଉ ଯୋଉ ଇଏରେ ପରିବେଶ ଥିଲେ, ସେମାନେ ତାଙ୍କୁ ସେଠି ତାଙ୍କୁ ଆଉଥରେ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ପାଣିଗ୍ରାହୀ, ଆମ ସହିତ ଆଲୋଚନା ରହିଥିବାରୁ।